ଆଜ୍ଞା, ସେମାନେ ଯୋଗ୍ୟତା ଅଛି, ସେମାନେ ପରୀକ୍ଷା ଦେଇଛନ୍ତି, ବିଭିନ୍ନ ତାଲିମ ଜରିଆରେ ସେମାନେ ଆସିଛନ୍ତି। ଆପଣ ସେଠି ଆସିକରି ରାଜନୈତିକ କର୍ମୀଙ୍କ ଭଳିଆ ସେମାନଙ୍କୁ ଆଣିକରି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବେ। କ'ଣ ସରକାରୀ କର୍ମଚାରୀମାନେ ଆପଣଙ୍କ ଦଳୀୟ କର୍ମୀ? ଏବଂ ଏଥିପାଇଁ ବିଜେଡ଼ି ସରକାର ମଧ୍ୟ କିଛି କମ୍ ଦାୟୀ ନୁହଁ। ଏଇ ଯେଉଁ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ଆସିକି ଦେବେ, କ'ଣ ପାଇଁ ଦେବେ ଆଜ୍ଞା? ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନେ ତ ନିଯୁକ୍ତି ପତ୍ର ଦେଉନଥିଲେ। ଯିଏ ସାଇନିଂ ଅଥରିଟି, ଯିଏ ଆପଏଣ୍ଟିଂ ଅଥରିଟି, ସିଏ ଦେବ। ମୋ ପାଖକୁ ଡାକରେ ଆସିକରି ପହଞ୍ଚିବ ମୋର ଆପଏଣ୍ଟମେଣ୍ଟ ଲେଟର୍, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କାହିଁ ନେବି? ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ। ଆଜ୍ଞା, ପ୍ରଥମ କଥା ହେଲା ଠିକା ନିଯୁକ୍ତି। ଠିକା ନିଯୁକ୍ତିରେ ଏଡ଼େ ବଡ଼ ଉତ୍ସବ କରିକିରି, ଭାଷଣବାଜି କରିକିରି, ଏତେ ଏତେ ମାନେ ଆପଣ ମାନେ ଯେତିକି ଆପଣ ବିଜ୍ଞାପନରେ ଖର୍ଚ୍ଚ କଲେ, ସେ ଖର୍ଚ୍ଚରେ ସେ ପିଲାମାନଙ୍କୁ ଆପଣ ପଇସା ଦେଇପାରିଥାନ୍ତେ ଆଜ୍ଞା। କ'ଣ ନାଟକବାଜି କରୁଛନ୍ତି? ପିଲାଙ୍କୁ ଠିକାରେ ବର୍ଷିକିଆ 2 ବର୍ଷିଆ ନିଯୁକ୍ତି ଦେଇକରି ଆପଣ ବାହାବା ନେଉଛନ୍ତି। ସେମାନେ ପରମାନେଣ୍ଟ ଏମ୍ପ୍ଲୟି, ତାଙ୍କୁ ପରମାନେଣ୍ଟଲି ଦେଇଛନ୍ତି ଚାକିରି। ଠିକା ନିଯୁକ୍ତି ଦେଇକରି ଆପଣ ଆସିକରି ବାହାବା ନେଉଛନ୍ତି। ଠିକାରେ କିଏ କାହାକୁ ଗୋଟେ ନିଯୁକ୍ତି ପତ୍ର ଦେବା ପାଇଁ ଗୋଟେ ଉତ୍ସବ କରେ? ଏଇଟା ଗୋଟେ ଉପହାସ ନୁହଁ ଲୋକଙ୍କ ପ୍ରତି? ଯୁବକମାନଙ୍କୁ ଆପଣ କ'ଣ ବୋଲି ଭାବୁଛନ୍ତି ଆକ୍ଚୁଆଲି? ସେମାନଙ୍କର ସ୍ୱାଭିମାନ ବୋଲି କିଛି ନାହିଁ ଯେ ଦୟା କଲା ଭଳିଆ ଗୋଟେ ଠିକାରେ ଆପଣ ଆପଏଣ୍ଟମେଣ୍ଟ ଦେଉଛନ୍ତି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ସେଥିପାଇଁ ଉତ୍ସବ ହେଉଛି। କଳିଙ୍ଗ ଷ୍ଟାଡ଼ିୟମରେ ପିଲା ଆସିକରି ପିଲାଙ୍କୁ ଆପଣ ପ୍ରତାରଣା କରୁଛନ୍ତି ସିଧାସଳଖ। ଏଇଭଳିଆ ଠିକା ନିଯୁକ୍ତି ତ ପ୍ରଥମେ ବନ୍ଦ ହେବା କଥା। ଠିକାରେ କ'ଣ ନିଯୁକ୍ତି ଦେଉଛନ୍ତି? ଏବଂ ଯଦି ନିଯୁକ୍ତି ଦେଉଛନ୍ତି, ଏଭଳିଆ ଗୋଟେ ଉତ୍ସବ କରିକିରି କ'ଣ ପାଇଁ ଦେଉଛନ୍ତି? ଦୟା କରୁଛନ୍ତି କାହାକୁ ଆଜ୍ଞା? ସେମାନେ ଯୋଗ୍ୟତା ଅଛି, ସେମାନେ ପରୀକ୍ଷା ଦେଇଛନ୍ତି, ବିଭିନ୍ନ ତାଲିମ ଜରିଆରେ ସେମାନେ ଆସିଛନ୍ତି। ଆପଣ ସେଠି ଆସିକରି ରାଜନୈତିକ କର୍ମୀଙ୍କ ଭଳିଆ ସେମାନଙ୍କୁ ଆଣିକରି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବେ। କ'ଣ ସରକାରୀ କର୍ମଚାରୀମାନେ ଆପଣଙ୍କ ଦଳୀୟ କର୍ମୀ? ଏବଂ ଏଥିପାଇଁ ବିଜେଡ଼ି ସରକାର ମଧ୍ୟ କିଛି କମ୍ ଦାୟୀ ନୁହଁ। ଏଇ ଯେଉଁ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ଆସିକି ଦେବେ, କ'ଣ ପାଇଁ ଦେବେ ଆଜ୍ଞା? ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନେ ତ ନିଯୁକ୍ତି ପତ୍ର ଦେଉନଥିଲେ। ଯିଏ ସାଇନିଂ ଅଥରିଟି, ଯିଏ ଆପଏଣ୍ଟିଂ ଅଥରିଟି, ସିଏ ଦେବ। ମୋ ପାଖକୁ ଡାକରେ ଆସିକରି ପହଞ୍ଚିବ ମୋର ଆପଏଣ୍ଟମେଣ୍ଟ ଲେଟର୍, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କାହିଁ ନେବି? ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ। ଇଏ କ'ଣ ଗୋଟେ ଚାଲିଛି ଗୋଟେ ଏ ଡ୍ରାମାଟା?